ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଉ ଆଜି ତ ସକାଳୁ ଏ ଡ୍ୟୁଟି ପଳେଇଲେଣି ଖାଇକି, ମୁଁ ଏବେ ଠାକୁର ପୂଜା ସାରିକି ଆସିଲି। ଆଉ ଏବେ ଛୁଆ ଖାଇବେ ଇପି, ଏବେ ବନେଇବି ଇପି। ଚାଲନ୍ତୁ ଷ୍ଟାର୍ଟ କରିବା ସକାଳ ଭିଡ଼ିଓ। ମୁଁ କେମିତି ଇପି ବନାଏ ଆସନ୍ତୁ ଦେଖୁଛି। କଢ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା, ରିଫାଇନ୍ ତେଲ। ତେଲ ତାତିଗଲାଣି, ଏବେ ଟିକେ ସୋରିଷ ପକାଇବା, ପିଆଜ ପକାଇବା। ଏବେ ଇପି ବନାଇବା ପାଇଁ ଏବେ ଗାଜର ପକାଇଦେବା, କାରଣ ପିଆଜଟା ବେଶୀ ଭାଜି ହେଲେ ଭଲ ଲାଗିବନି, ହାଲକା ଭାଜିବ ଠିକ୍। ଗାଜର ପକାଇଦେବା। ଟିକେ ଲୁଣ ପକାଇଦେବା। ଘୋଡ଼େଇ ଦେବା। ଦେଖିବା ଗାଜର ସିଝିଲାଣି ନା ନାହିଁ। ଗାଜର ପୁରା ଭାଜି ହେଇଗଲାଣି, ଏବେ ପାଣି ଦେଇଦେବା। ଯେଉଁ ଦେଇଥିଲି ଫୁଟିଗଲାଣି, ଏବେ ଇପି ମସଲା ପକାଇଦେବା। ପାଣିରେ ଫୁଟିଲା ବେଳେ ପକାଇଲେ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ନିହାତି। ତାପରେ ଇପିଟି ପକାଇଦେବା। ଏ ଟିକେ ଫୁଟିଯାଉ, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିବା ଇପି ହେଲାନି ନା ନାହିଁ। ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ଲଙ୍କାଗୁଣ୍ଡ ପକେଇନି, ଆପଣଙ୍କର ଲଙ୍କାଗୁଣ୍ଡ କାହିଁ ପକେଇଲେନି? କାରଣ ଝିଅ ଖାଇବନି ସେମିତି, ସାଧା କରିଦେଲେ ସେ ଖାଏ, ଲଙ୍କାଗୁଣ୍ଡ ପକେଇଲେ ସେ ଜମା ଖାଇବନି, ସେଇଥିପାଇଁ ପକେଇଲିନି। ଭାତ ବସେଇଛି, ଡାଲି ସିଝେଇ ଦେଇଛି, ଏଠି ଭେଣ୍ଡି ଥୋଇଛି, ଆଜି ଭେଣ୍ଡି ଭାଜିବି। ଆଉ ଏଇଟା ଗୋଟେ ନୂଆ ଆଇଟମ୍ କରିବି, କଲରା ପତ୍ର ମସଲା ଦେଇକି ଭାଜିବି, ସୋରିଷ ମସଲା ଦେଇକି। ସେ ରେସିପିଟା ବି ଆପଣମାନଙ୍କୁ ଦେଖେଇ, ମୋତେ ବହୁତ ଭଲ ଲାଗେ ମସଲା ଦେଇ ଭାଜିଲେ। ଆଉ ଦେଖନ୍ତୁ, ଏ ଶାଗଟା ତ ସମସ୍ତଙ୍କର ପ୍ରିୟ ଥିବ, ସଜନା ଶାଗ। ଏଇଟାକୁ ଭାଜିବି। ଭାଜିବା ପାଇଁକା ମସଲା ଦେଖନ୍ତୁ, ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା, ସୋରିଷ, ଏ ମସଲା ହିଁ ତା ଦେହରେ ମୁଁ ଦେବି। ଏଠି ମୋ ସାନ ଝିଅ ପାଠ ପଢ଼ୁଛି, ବହୁତ ହୋମୱାର୍କ ଦିଆହେଇଛି ବୋଲି ଚିଡ଼ିଗଲାଣି କରି କରିକା। ଅନେଇଲି ମୋତେ, ତା ମୁହଁକୁ ଦେଖ। ରୋଷେଇ ଅଧା ଅଧି ସରିଯାଇଛି, ଭାତ ଏଇଟା କରିଦେଇଛି, ଏଇଟା ଡାଲି, ଏଇଟା କଲରା ପତ୍ରକୁ କାଟି ନେଇଛି, ଆଉ ଏଇଟା ପିଆଜ ରଖିଛି, ଆଉ ଏଇଟା ମସଲା। ଏଇଟା ସୋରିଷ ତେଲ ମୁଁ ନେଉଛି, କାରଣ ସୋରିଷ ତେଲ ଶାଗ ଜିନିଷ ହିଁ ବହୁତ ଭଲ ଲାଗେ, ଜାଣିଥିବେ। ସୋରିଷ ତେଲ କଢ଼େଇ ତାତିଗଲାଣି, ସୋରିଷ ତେଲ ପକାଉଛି। ଭିଡ଼ିଓ ତେଲ ତାତିଗଲାଣି, ଏବେ ଗୋଟିକିଆ ଲଙ୍କା ପକେଇଲି, କାରଣ ଆଧେ ଦୁଇଟା ବାଟିଛି, ରାଗ ହେଇଯିବ। ଫୁଟଣ ପକେଇଦେବା।
ପିଆଜ ପକେଇଦେବା। ଭାଜି ହେଇଗଲାଣି, ଏବେ ମସଲାଟା ଦେଇଦେବା। ଟିକେ ହଳଦୀ ପକେଇଦେବା ଆଉ ଟିକେ ଲୁଣ। ପାଣି ଟିକେ ଦେଇଦେବା। ଟିକେ ପାଣି ଦେଇକି ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା 2 ମିନିଟ୍ ପାଇଁକା। ମିନିଟ୍ ହେଇଗଲା, 2 ମିନିଟ୍ ହେଇଗଲା, ଏବେ କାଢ଼ିଦେବା। ମସଲାରୁ ପାଣି ବାହାରିଯାଇଛି। ଏବେ ଶାଗ ପକେଇବା।
ଶାଗ ପକେଇବା। ତ ବନ୍ଦ କରିଦେଲ।
ଏବେ ମସଲା ସହିତ ଗୋଳେଇ ଦେଲି। ଏବେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ପତ୍ର ସିଝିଲାଣି ନା ନାହିଁ? ହଁ, ସିଝିଗଲାଣି। ଆଉ ଟିକେ ତାକୁ ପୋଡ଼ ପୋଡ଼ କରିକି ଭାଜିବା। ଦାଗ ଲଗେଇ ଭାଜିଲେ ଭଲ ଲାଗେ। ଭଜା ହେଇଗଲା, କଲରା ପତ୍ର ଭଜା। ନିହାତି ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ବି ଭଲ ଲାଗିବ। ଛୁଆ ଏଠି ଖାଉଛନ୍ତି।
ଆରେ ଆରେ।
ଏବେ କୁଆଡ଼େ ଯାଉଛନ୍ତି। ରଖିଦେଇଛି ଆଉ ଡାଲମା କରିବି ଆଜି। ତୁ କୋଉଟା ନେବୁ ଖାଇଦେ, ନେଇଯା। ଚକୋଲେଟ୍ ବାଲା ଦେଖେ।
ହଁ, ଏଇଟା ବା।
ଏଇଟା ବଟର ସ୍କଚ୍ ଦେଖିଲୁ।
ଦିଦି ନିଅ, ଛାଡ଼ିକି ପଳେଇବ ଯାଉନା। ଆରେ ସାଥିଆ ମତେ କହୁଛୁ ନା, ତୁ ଟିକେ ଚକୋଲେଟ୍ ପଳେଇ। ମୋର ବହୁତ ନା, ମୁଁ ତୋର ଟିକେ ନେଇଛି। ଦେଖ ତୁ କେତେ ନେଇ।
ଆଉ ତୁ ଦଉଛୁ କାହିଁକି? କିଏ ଟିକେ ଖାଇଲା ବେଳକୁ। ଗରମ ଦିନରେ ଆଇସକ୍ରୀମ ମଜା। କିଏ ଖାଇବେ ଶୀଘ୍ର ଆସୁ। ଅନ୍ଧାରେ ଠିଆ ହେଇକି ଆଇସକ୍ରୀମ ଖାଉଛୁ। କ'ଣ କହିଲ? ହଁ, ଫ୍ରିଜରେ ଅଛି। ସେଟା ସରିଗଲା, ଡାଲମା ଛୁଙ୍କ ସରିଯାଇଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ, ଆପଣ ଦେଖିପାରିବେ। ରହୁଛି, ନମସ୍କାର।